ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ତ ମୁଇଁ ରେଡ଼ି ହେଇଯାଇଛେଁ।
ଜୁହାର।
କେନ୍କି ଯିବା ଲାଗି ଗୋ?
ବୈଠକୀ।
ବୈଠକୀକେ।
ସୋ ବୈଠକୀ ଲାଗି ଆମକେ ମିଳିଥିଲା ଗୋଟେ ଇନଭିଟେସନ୍, ଯେନ୍ଥିର୍ ଲାଗି ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଆପଣମାନେ ଯଦି ନେଇ ଜାନି ବେଲେ ଚାଲୁନ୍, ମୁଇଁ ଆପଣମାନଙ୍କୁ ନେଇକିନା ଯିମି ବୈଠକୀକେ।
Let's go.
ତ ଆମେ ବାହାରି ଗଲୁ। ବାକି ଆମର ଗାଡ଼ି ସିଟ୍ ବେଲ୍ଟ ମୋତେ ଡାକୁଛି, ତ ମୁଇଁ ଲଗେଇ ଦେସି ଫାଷ୍ଟ। ଓକେ, ଭୋକ କଲାନ ଥିଲା, ଗୋଟେ ସେଓ ଆନିକିନା ଆସିଥିଲି, ସେଟା ବି ମୋର ପତିଦେବ ସହ୍ୟ କରିପାରୁନାହାନ୍ତି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆମେ ଇଭିନିଂରେ ବାହାରି ଯାଇଛୁ ବୈଠକୀ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ କି ଭୁବନେଶ୍ୱରର ଭ୍ୟୁ କେନ୍ତା ଇଭିନିଂର। ତ ଏ ଭିତରେ ମୁଇଁ ଟିକେ ସେଓ ଖାଇନେଲି।
ସତ୍ କହେମି ବେଲେ ମତେ ଭୁବନେଶ୍ୱରରେ
ମୁଇଁ କିଛି ଖାଇ ନାଇଁ ପାରିଥିଲି। ଇଭିନିଂରେ ବୁଲିଲେ ବହୁତ ଭଲ ଲାଗ୍ସି। ଆଉ ଆମେ ଦିନ ବେଲା ତ ଏତ୍କି ବୁଲି ନେଇ ପାରୁ, କାହିଁକି କି ହଜବେଣ୍ଡ ଅଫିସ୍ ଯାଏସନ୍। ତ ମୁଇଁ ଯେବେ ବି ଭୁବନେଶ୍ୱରକେ ଆଏସି, ହେତ୍କି ବେଲେ ମାନେ ଆମେ ଇଭିନିଂରେ ବୁଲବା ଲାଗି ଯାଏସୁଁ। ବାଟେ ପଡ଼ିଗଲା ଇ ଟ୍ରାଫିକ୍, ବଟ୍ କିଛି ନେଇ, ଆମେ ଟିକେ ୱେଟ୍ କରିପାରମା। ବଟ୍ ନୋ ୱରିଜ୍, ପୁରା ଚିଲ୍ କରୋ। ସୋ ଫାଇନାଲି ଆମେ ପହଞ୍ଚିଗଲୁ କଲାଭୂମି କ୍ରାଫ୍ଟ ମ୍ୟୁଜିୟମ୍କେ, ଯେନ ହଉଥିଲା ବୈଠକୀ ପ୍ରୋଗ୍ରାମ। ତାର ପୂର୍ବରୁ ଆମେ ଗାଡ଼ିକେ ଟିକେ ପାର୍କ କରିଦେଲୁ। ଆଉ ଇନ ଅଛି ଗୋଟେ ବଢ଼ିଆ କ୍ୟାଫେ, ଯେନ୍ନର ଭ୍ୟୁ ଆପଣମାନେ ଦେଖିପାରୁଥିବେ କି ଇନ କେତେ ସୁନ୍ଦର ଲାଇଟ୍ ଡେକୋରେଟ୍ ହେଇଛେ। ଆଉ ସୋ ଆମେ ପାର୍କ କରିଦେଲୁ ଗାଡ଼ିକେ ଆଉ ଟିକେ ଖାଇବା ବିଷୟରେ ଭାବିଲୁ, କାହିଁକି ଆମେ କିଛି ଖାଇ ନାଇଁ ଥାଇ, ପେଟେ ପୁରା ଚୁହା ମାନେ ଦୌଡ଼ୁଥିଲେ ଜୋରସେ। ତ ଆମେ ଆସିଗଲୁ କ୍ୟାଫେକେ, ତାପରେ ଆମର୍ ଲାଗି କିଛି ଖାନା ଅର୍ଡ଼ର କରିନେଲୁ। ସୋ ଇଭିନିଂର ଥଣ୍ଡା ଥଣ୍ଡା ପବନରେ ମୋର୍ ତ ପୁରା ମୁଡ୍ ଫ୍ରେଶ୍ ହେଇଯାଉଥିଲା ଆଉ ବହୁତ ଲାଇଟ୍ ଫିଲ୍ ହଉଥିଲା। ଏନ୍ତା ମାହୋଲରେ ମୋତେ ମିଳିଗଲା ହଟ୍ ଚକୋଲେଟ୍ ମୋର୍ ହଜବେଣ୍ଡ ତରଫରୁ।
କାଣା ଏଇଟା ଶୁନ, ଭଲ ଲାଗ୍ସି ତତେ?
ତ ଏଇଟା ୱାଓ ଥିଲା।
କାଣା ଖୋଜୁଛୁ ନା? Mushroom onion sandwich ଅଛେ, ଏଟା ହଟ୍ ଚକୋଲେଟ୍ ଅଛେ, ଆରେ ଏଟା ମୋର କୁନୁ ଅଛେ, କୁନୁ ଖାଇବା, ତାପରେ ଦେଖିଯିବା ବୈଠକୀ।
ପେଟ ପୂଜା କରିସାରିବା ପରେ ଆମେ ଯାଉଛୁଁ ଏବେ ବୈଠକୀ ପ୍ରୋଗ୍ରାମରେ ଜଏନ୍ ହେବା ଲାଗି। ତ ଆପଣମାନେ ଦେଖିପାରୁଥିବେ ଇନ ଏଣ୍ଟ୍ରି ଅଛି, ଇନ ବୈଠକୀ ପ୍ରୋଗ୍ରାମର ଏଇଟା ଲୋଗୋ ଅଛି। ସୋ ଟାଇମ୍ ନି ୱେଷ୍ଟ କରିକିନା ଆସୁନ୍ ମୋର୍ ସାଙ୍ଗେ ଇନ ଜଏନ୍ ହେମା। ତ ଏଇଟା ହଉଛେ ବୈଠକୀ ପ୍ରୋଗ୍ରାମର ସେଟଅପ୍।
ନମସ୍କାର, ଶୁଭ ସନ୍ଧ୍ୟା to an unforgettable evening as we present a beautiful
ତ ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ। ଆଉ ଆପଣମାନେ ଦେଖିପାରୁଥିବେ ଇନର ଭ୍ୟୁ। ଆଉ ଏଥିଲାଗି ଆମକେ ଇନଭିଟେସନ୍ ମିଳିଥିଲା ଫର୍ ଫ୍ରି। ଆର୍ ଇନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛେ ଆଉ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ ଏଇଟାକେ ଦେଖବାର୍ ଲାଗି। ଆସୁନ୍ ଇ ଗାୟକୀ ପ୍ରୋଗ୍ରାମକେ ଏନ୍ଜୟ କର୍ମା। ସୋ ଇନକେ ଆସିଥିଲେ ଫେମସ୍ ରାଜସ୍ଥାନୀ ସିଙ୍ଗର ମାନେ, ଆପଣମାନେ ଦେଖିପାରୁଥିବେ ସେମାନେ ପୁରା ଧୁମ୍ ମଚେଇ ଦେଲେ।
Chapter, along with our creative partner Double Tap, Goodwill partner Manorama Chaudhary, author and social entrepreneur.
Rajasthani song ସାଙ୍ଗେ ସାଙ୍ଗେ ରାଜସ୍ଥାନୀ କଲଚରର ପୁରା ମାହୋଲ ହେଇଯାଇଥିଲା ଆଉ ସମସ୍ତେ ପୁରା ରାଜସ୍ଥାନୀ ଫିଲ୍ କରୁଥିଲେ। ଅଡ଼ିଏନ୍ସ ପୁରା ନାଚି ଝୁମି ଯାଉଥିଲେ ଇ ମ୍ୟୁଜିକାଲ ଇଭିନିଂରେ। ଆଉ ଇନର୍ ମାହୋଲ ଆଉ ବସବାର୍ ଲାଗି ଯେନ୍ ସେଟିଂ କରାହେଇଥିଲା, ଆପଣମାନେ ହେଟା ଦେଖିପାରୁଥିବେ କେତେ ବଢ଼ିଆ ସେ କରାହେଇଥିଲା ସେଟା।
गायकी का, लोकगीत गीतों का अपने जजमानों के यहाँ, चाहे तीज का त्योहार हो, होली का हो, दीपावली का हो।
ପୁରା ଫୁଲ୍ ଏଣ୍ଟରଟେନିଂ ଥିଲା ଆମର୍ ଲାଗି। ଆଉ ଯିଏ ବି କହେସନ୍ କି ମ୍ୟୁଜିକ୍ ବେଷ୍ଟ ଥେରାପି ଏ, ତ ପୁରା ସତ୍ କଥା କହେସନ୍। ଆଉ ଇନକେ ଆସିକିନା ସେ ଜିନିଷଟା ଆପଣମାନେ ଫିଲ୍ କରିପାରିବେ। ମତେ ପର୍ସନାଲି ପଚରାବେ ବେଲେ ଇ ଗାୟକୀ ପ୍ରୋଗ୍ରାମର ମତେ ସବୁ ଗାନା ଭଲ୍ ଲାଗିଥିଲା। ବାକି ରଙ୍ଗ ବରସେ, ନିମୁଡ଼ା ନିମୁଡ଼ା ଆଉ ଲାଷ୍ଟରେ ଆମର ଓଡ଼ିଆ ସଙ୍ଗ ରଙ୍ଗବତୀ, ସେଟା ପୁରା ମାନେ ବହୁତ ଭଲ୍ ଲାଗିଥିଲା ମତେ। ସୋ ଆମେମାନେ ବି କାହିଁକି ପଛରେ ହେତୁ ଆମେ ବି ଆମର ମୁହଁ ଟିକେ ଟିକେ ଦେଖିଦେଲୁ ଟିକେ ଇ ବୈଠକୀ ପ୍ରୋଗ୍ରାମରେ।
ବୈଠକୀ ପ୍ରୋଗ୍ରାମକେ 9 ବଜେ ତକ୍ ଦେଖଲା ପରେ, ପୁରା ଫୁଲ୍ ଏନ୍ଜୟ କଲା ପରେ ଆମେ ଭାବଲୁ କି ଆମେ ଘରକେ ପଲେଇ ଯିବା କଥା, କାଏଁ କି ବାପା ମା ବି ଥିଲେ ଆଉ ସେଥିର୍ଲାଗି ଆମେ ବି ଟିକେ ଭାବଲୁ କି ଜଲ୍ଦି ବାହାରି ଯିମୁ ବୋଲିକିନା। ସୋ ଆମେ ଚାଲନୁ ଏବେ ଆମର୍ ଘର୍। ସୋ ସାଙ୍ଗମାନେ, ଆପଣମାନକେ ମୋର୍ ବୈଠକୀ ପ୍ରୋଗ୍ରାମ ବାଲା ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ଆପଣମାନେ ଏନ୍ତା ଆର୍ ଭିଡ଼ିଓ ଦେଖବା ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ ଆଉ କମେଣ୍ଟ ତ ନିଶ୍ଚିତ ରୂପେ କରବେ।